ରାତିରେ ଜଙ୍ଗଲରୁ ବାହାରି ଆସିଥିଲା ବିରାଟକାୟ ଦନ୍ତାହାତୀ। ଆଉ ଖାଦ୍ୟ ଖାଇବା ଆଶାରେ କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବନ ବିଭାଗ ପ୍ରଶିକ୍ଷଣ ବିଦ୍ୟାଳୟର ଗେଟ୍ ଭାଙ୍ଗି ଭିତରେ ପଶିଥିଲା। ଯେଉଁ ଦୃଶ୍ୟ ସିସି କ୍ୟାମେରାରେ କଏଦ ହୋଇଥିବା ବେଳେ ସେହି ରାସ୍ତା ଦେଇ ଯାଉଥିବା ଜଣେ ଅଟୋ ଚାଳକ ହାତୀଟିକୁ ଦେଖି ଭୟଭୀତ ହୋଇଯାଇଥିଲେ।
ତ ମୁଁ ପ୍ରାୟ ରାତି ଭଡ଼ା ଅଟୋରେ କରେ। ତେଣୁ ଭଡ଼ା ପାଇଁ ମୁଁ ଯେତେବେଳେ ମାର୍କେଟକୁ ଯାଉଥିଲି, 3:30 ହେଇଥିଲା ସେତେବେଳେ ସମୟ। ୟାରି ଭିତରେ କ'ଣ ହେଇଛି, ହାତୀ ଗୋଟେ ଆସୁଥିଲା ପୁରା ସ୍ପିଡ଼ରେ। ମୁଁ ସେଇ ସମୟରେ ଠିକ୍ ସେଇ ଜାଗାକୁ ପହଞ୍ଚିଛି। ହାତୀ ମୋ ଗାଡ଼ିର ଲାଇଟ୍ ଦେଖିକି ସେ ସ୍ପିଡ଼ ବନ ପ୍ରଶିକ୍ଷଣ ବିଭାଗ ଭିତରକୁ ପଶିଯାଇ ସେ କୁଆଡ଼େ ଗଲା ପରେ ସେ ଜିନିଷଟା କହିପାରିବି ନାହିଁ। ଏହି ଅବସ୍ଥାରେ ମୁଁ ହାତୀକୁ ଦେଖି ବହୁତ ଭୟ ଅନୁଭବ କଲି। ମୁଁ ଏତିକି ଅନୁରୋଧ କରେ ବନ ବିଭାଗକୁ ଯେ ସେମାନେ ଯାଇକି ଏହାର ସୁବ୍ୟବସ୍ଥା କଲେ ଭଲ ହୁଅନ୍ତା।
ତେବେ ପ୍ରଶିକ୍ଷଣ ବିଦ୍ୟାଳୟର ଗେଟ୍ ଭାଙ୍ଗି କାର୍ଯ୍ୟାଳୟ ଭିତରେ ହାତୀଟି ପଶିବା ପରେ ବାଲିସାହି ମନ୍ଦିର ପାଖରେ ବାହାରିଥିଲା। ଏହି ଦନ୍ତା ହାତୀଟି କିଛି ଦିନ ହେଲା ଆଖପାଖ ଅଞ୍ଚଳକୁ ଆସି ଲୋକଙ୍କ ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରୁଥିବା ଜଣାପଡ଼ିଛି। ତେଣୁ ସ୍ଥାନୀୟ ଲୋକମାନେ ଆତଙ୍କିତ ରହୁଥିବା ବେଳେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ସେପଟେ ହାତୀଟି ଗେଟ୍ ଭାଙ୍ଗି ବନ ପ୍ରଶିକ୍ଷଣ ବିଦ୍ୟାଳୟକୁ ପଶିଥିଲେ ବି କୌଣସି କିଛି କ୍ଷତି କରିନଥିବା ଡେପୁଟି କନଜରଭେଟର କହିଛନ୍ତି।
ମୁଁ ଏ ବିଷୟରେ ଆମର CCF training and ଡେଭଲପମେଣ୍ଟରେ ତାଙ୍କୁ ଏ ବିଷୟରେ ଅବଗତ କରାଇଛି। ପ୍ଲସ୍ ଲୋକାଲ ରେଞ୍ଜ ଅଫିସର ଯିଏ ACF in-charge ଅଛନ୍ତି, ତାଙ୍କୁ ବି ଅବଗତ କରାଇଛି ଏବଂ ଆମ ଟ୍ରେନିଂ ପିଲାଙ୍କୁ ଇଣ୍ଟିମେସନ୍ କରିଛି ଏବଂ ତାଙ୍କୁ ରିକ୍ୱେଷ୍ଟ କରିଛି, ସେମାନେ ତାଙ୍କର ଆର୍ଲି ମର୍ଣ୍ଣିଂ କି ଇଭିନିଂ ଟାଇମ୍ରେ ଗଲାବେଳେ ସେମାନେ ତାଙ୍କର ପ୍ରିକସନ୍ ମେଜରମେଣ୍ଟ ନେବେ ଆଉ ତାଙ୍କ ନିଜକୁ ସତର୍କ କରିବେ।
କ'ଣ କିଛି?
ନାଇଁ, ଆମର କିଛି କ୍ଷୟକ୍ଷତି କରିନି। ଜଷ୍ଟ ଗେଟ୍ ଭିତରେ ପଶିଛି, ଖାଲି ଯାହା ତାଲା ଭାଙ୍ଗି ଗେଟ୍ରେ ଏଣ୍ଟ୍ରି କରିକି ସେ ନର୍ସରୀ ବାଟରେ ନର୍ସରୀ କବାଟ ଭାଙ୍ଗି ଆମର ଜି ଉଦୟଗିରି ରେଞ୍ଜର ଯେଉଁ ନର୍ସରୀ ଅଛି, ସେ ନର୍ସରୀର ତାର ଗ୍ରିଲ୍ଟାକୁ ଭାଙ୍ଗିକି ତା ଭିତରେ ନର୍ସରୀ ଭିତରେ ପଶିକି ତାପରେ ନିୟରେଷ୍ଟ ଜଙ୍ଗଲକୁ ସେ ଯାଇଛି, ଯାହା ଆମେ ଅନୁମାନ କରୁଛୁ। ଆଉ ସେତିକି ଆମେ ଅନୁମାନ କରୁଛୁ।